ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଦଣ୍ଡାଧର ଡ୍ୟାମ୍ ପରିସରରେ ନୂତନ ଇକୋ ଟୁରିଜିମ୍ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ପ୍ରାକୃତିକ ପରିବେଶ ମଧ୍ୟରେ ବିକଶିତ ଏହି ପର୍ଯ୍ୟଟନ ସ୍ଥଳ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ପବିତ୍ର ଦେବସ୍ନାନ ଉତ୍ସବ ଅବସରରେ ଏହାର ଶୁଭ ଉଦ୍ଘାଟନ କରାଯାଇଛି। କଙ୍କଡ଼ାହାଡ଼ର ଦଣ୍ଡାଧର ଡ୍ୟାମ୍ ନିକଟରେ ବନ ବିଭାଗ ପକ୍ଷରୁ ବିକଶିତ ଇକୋ ଟୁରିଜିମ୍ ପ୍ରକଳ୍ପ ପର୍ଯ୍ୟଟକଙ୍କ ପାଇଁ ଏକ ନୂଆ ଆକର୍ଷଣ ପାଲଟିଛି। ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ପର୍ଯ୍ୟଟକମାନେ ଶାନ୍ତ ପରିବେଶର ଆନନ୍ଦ ଉଠାଇ ପାରିବେ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ପାନୀୟ ଜଳ, ଶୌଚାଳୟ, ବସିବା ସ୍ଥାନ ସମେତ ବିଭିନ୍ନ ମୌଳିକ ସୁବିଧା କରାଯାଇଛି। ଏହି ପ୍ରକଳ୍ପ ଅଞ୍ଚଳର ପର୍ଯ୍ୟଟନ ବିକାଶ ସହିତ ସ୍ଥାନୀୟ ଲୋକମାନଙ୍କ ଜୀବିକାରେ ମଧ୍ୟ ସହାୟକ ହେବ ବୋଲି ଆଶା ପ୍ରକାଶ ପାଇଛି। ଉଦ୍ଘାଟନ ସମାରୋହରେ ଆରସିସିଏଫ୍ ସଞ୍ଜୟ ସ୍ୱାଇଁ, ଡିଏଫ୍ଓ ଲଲିତ କୁମାର ପାତ୍ର, କଙ୍କଡ଼ାହାଡ଼ ବିଡିଓ ଯଶୋବନ୍ତ ଦେହୁରୀ, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ବିଜେପି ନେତା କାର୍ତ୍ତିକ ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଇକୋ ଟୁରିଜିମ୍ ପ୍ରକଳ୍ପ ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରକୁ ଏକ ନୂତନ ପରିଚୟ ଦେବା ସହିତ ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିବ ବୋଲି ମତ ପ୍ରକାଶ ପାଇଛି।
ପହଞ୍ଚିଛୁ। ଏ ଇକୋ ଟୁରିଜିମ୍ ରୁ ଯୋଉ ପଇସା ଆସିଛି, ଏଠି ବାହାର ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ପିକନିକ କରି ଆସୁଥିବା ଜନସାଧାରଣ ଏଥିରେ ଉପକୃତ ହେବେ। ଏବଂ ଏ ଅଞ୍ଚଳଟା ଯେହେତୁ ଇଣ୍ଡଷ୍ଟ୍ରି ନାହିଁ, ଟୁରିଜିମ ଉପରେ ଆମେ ନିର୍ଭର କରୁ। ଟୁରିଜିମ ପାଇଁ ଆହୁରି କିଛି ବ୍ୟବସ୍ଥା ହଉଛି। ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କୁ ଧନ୍ୟବାଦ ଦଉଛି ଆଜି ଅବସରରେ।
ଜଙ୍ଗଲ ବିଭାଗ ତରଫରୁ ବିଶେଷ କରିକି ଆରସିସିଏଫଙ୍କ ନେତୃତ୍ୱରେ, ଆରସିସିଏଫଙ୍କ ଚେଷ୍ଟା ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ତାଙ୍କର ପରିଶ୍ରମ ଫଳରେ ସରକାରଙ୍କୁ ଲାଗିକି ନୂଆ ସରକାର ହେଲା ପରେ ଇକୋ ଟୁରିଜିମରେ 12ଟା ପିଣ୍ଡି ଏବଂ ଗେଟ୍ର ଉଦ୍ଘାଟନ ହେଇଛି। ଏହାଦ୍ୱାରା ଦଣ୍ଡାଧର ଅଞ୍ଚଳର ବିକାଶ ହେଲେ କଙ୍କଡ଼ାହାଡ଼ ବ୍ଲକର ବିକାଶ ହେବ, କାରଣ ଡିସେମ୍ବର, ଜାନୁଆରୀ, ନଭେମ୍ବର 5 ମାସ ଧରିକି ଏଠି ଟୁରିଜିମ ଲୋକ ଆସୁଛନ୍ତି। ବିଗତ ଦିନରେ ଟୁରିଜିମ ଦ୍ୱାରା ଆପଣଙ୍କର ପାର୍କର ବିକାଶ ହେଇଥିଲା, ପିଣ୍ଡି ହେଇଥିଲା। କିନ୍ତୁ ଯୋଉ ଅଞ୍ଚଳରେ ଭୋଜି ହେଉଛି, ଯୋଉଠି ପାଣି ଅଛି, ବେଶୀ ଭୋଜି ହେଉଛି, ସେ ଅଞ୍ଚଳର ବିକାଶ କରିବା ପାଇଁ ଇକୋ ଟୁରିଜିମ ଫରେଷ୍ଟ ବିଭାଗ ବଢିଆ କାର୍ଯ୍ୟକ୍ରମ କରିଛନ୍ତି। ଜଙ୍ଗଲ ବିଭାଗ ତରଫରୁ ଡିଏଫଓ ମଧ୍ୟ ନେତୃତ୍ୱ, ଡିଏଫଓ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଆପଣଙ୍କର ଆରସିସିଏଫ ନୂଆ କରି ସ୍ୱାଇଁ ବାବୁ ଆସିଛନ୍ତି, ସେ ସାହାଯ୍ୟ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମ ହେଇଛି। ଏହାଦ୍ୱାରା ଦଣ୍ଡାଧର ବିକାଶ ହେବ, ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ, ଏହାଦ୍ୱାରା ବିଜନେସ ବଢିବ, କଙ୍କଡ଼ାହାଡ଼ ବ୍ଲକର ବିକାଶ ହେବ। ଧନ୍ୟବାଦ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।